କାଲି ଆମେ ଭିଜିଲାନ୍ସ ସମ୍ବଲପୁର ଡିଭିଜନ ତରଫରୁ ଆମେ ଭିଜିଲାନ୍ସ ଜଜ୍ ବଲାଙ୍ଗୀରଙ୍କ ୱାରେଣ୍ଟ ବଳରେ ଆମେ ରବୀନ୍ଦ୍ରନାଥ ମହାନ୍ତି, ରବୀନ୍ଦ୍ର କୁମାର ମହାନ୍ତି, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ତାଙ୍କ ଘର ସର୍ଚ୍ଚ କରାଯାଇଥିଲା। ସେଇ ସଂକ୍ରାନ୍ତରେ ଆମେ ହାଉସ୍ ସର୍ଚ୍ଚ କଲା ପରେ ଆମେ ସବୁ ଡକୁମେଣ୍ଟ ସ୍କ୍ରୁଟିନି, ତାଙ୍କର ଘର ଟେକ୍ନିକାଲ ଭ୍ୟାଲୁଏସନ୍, ବିଭିନ୍ନ ରିପ୍ଲାଏ ଆଣିଲା ପରେ ଆମେ ତାକୁ ସ୍କ୍ରୁଟିନି କରିକି ଦେଖିଲା ପରେ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ବାହାରିଲା।
କେତେଟା ଜାଗାରେ ଚଢ଼ଉ?
ଆମେ ପାଞ୍ଚଟା ଜାଗାରେ ଟୋଟାଲ ତାଙ୍କର ଚଢ଼ଉ କରାଯାଇଥିଲା। ଗୋଟେ ତାଙ୍କର ନିଜ ଘର ଦାଇମାଲ ଡୁଙ୍ଗରିପାଲି ତୁଷରା ଥାନା ଅଣ୍ଡରରେ, ତାପରେ ତାଙ୍କ ତୁଷରାରେ ଗୋଟେ ତାଙ୍କର ବିଲ୍ଡିଂ ଅଛି, ହାଉସ୍ ବିଲ୍ଡିଂ ସେଠି, ବଲାଙ୍ଗୀରରେ ହାଉସ୍ ବିଲ୍ଡିଂ ଅଛି, ଆଉ ତାଙ୍କ ଅଫିସରେ ଆଉ ତାଙ୍କ ସ୍ତ୍ରୀଙ୍କର ଅଫିସରେ, ପାଞ୍ଚଟା ଜାଗାରେ ଟୋଟାଲ ଚଢ଼ଉ ହେଇଛି।
କେତେ
କେତେ ଟଙ୍କା ସମ୍ପତ୍ତି?
ତାଙ୍କର ପ୍ରାୟ 99 ଲକ୍ଷର ଆୟ ବହିର୍ଭୂତ ସମ୍ପତ୍ତି ଆକଳନ କରାହେଇଛି।
ଜମି କିଛି?
ଜମିବାଡ଼ି 12ଟା ପ୍ଲଟ୍ ଅଛି, ସେ ଭିତରେ ଏଗ୍ରିକଲଚର ଲ୍ୟାଣ୍ଡ ବି କେତେ କିଣିଛନ୍ତି, ଆଉ ତା ଉପରେ ଘର ବି ତିଆରି କରିଛନ୍ତି, ତିନିଟା ବିଲ୍ଡିଂ, ଡବଲ ଷ୍ଟୋରି ବିଲ୍ଡିଂ, ତିନିଟା ଘର ତିଆରି କରିଛନ୍ତି।
ସୁନା ଗହଣା କିଛି?
ସୁନା ଗହଣା ବି ଆମର ପ୍ରାୟ ବାହାରିଛି ସୁନା ଗହଣା। ଆଜ୍ଞା, ହଁ, ଆଜି ତାଙ୍କୁ ଗିରଫ କରାଯାଇଛି ଆଉ ଗିରଫ କରି କୋର୍ଟ ଚାଲାଣ କରାହେବ।
ସମ୍ପତ୍ତି ଠୁଳ ଅଭିଯୋଗ?
ଅଭିଯୋଗ ତ ଆସିଛି। କାଲି ଭିଜିଲାନ୍ସ ବାଲା ଯାଇକରି ଆମ ଘରେ ଚଢ଼ଉ କରି ଛାନଭିନ କରିଛନ୍ତି ଆଉ ସେମାନେ ଯାହା ସବୁ ଆଣିଛନ୍ତି ହେଲା, ସେସବୁ ତ ଆପଣମାନେ ବି ଦେଖିବେ, ସମସ୍ତେ ଦେଖିବେ ହେଲା। ଆଉ ଯେଉଁ କହୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି, ଟଙ୍କାଏ ମାତ୍ର ଆୟ ବହିର୍ଭୂତ ଟଙ୍କା ସମ୍ପତ୍ତି ନାହିଁ ମୋର। ମୁଁ ଚାକିରିଆ, ମୋ ସ୍ତ୍ରୀ ଚାକିରିଆ, ମୋ ଦୁଇ ପୁଅ ବି ଚାକିରିଆ। ଆଉ ଏଥିରେ ଯାହା ହେବ କୋର୍ଟରେ ଡିସିଜନ୍ ହେବ ଆଉ।
ତାହେଲେ ଆର ଭିଜିଲାନ୍ସ ଆରେଷ୍ଟ କାହିଁକି କଲା ଯଦି ଆପଣଙ୍କର?
ଆରେଷ୍ଟ ତ ହେଇନି ମୁଁ ଏପର୍ଯ୍ୟନ୍ତ, କାହିଁ ତ ଆରେଷ୍ଟ ହେଇନି, ଆପଣମାନଙ୍କ ସାମ୍ନାରେ ତ ଠିଆ ହେଇଛି। ଆଜ୍ଞା, ମୋର ଡକୁମେଣ୍ଟ ଦେବେ ସେମାନେ, ସେଥିପାଇଁ ରଖିବେ।
ଯେଉଁଟା
ବ୍ୟୁରୋ ରିପୋର୍ଟ, ଜନସମ୍ବାଦ ଟିଭି।